ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସକାଳୁ ଉଠି ଏକ ଗ୍ଲାସ୍ ନଖ ଉଷୁମ ପାଣି ପିଇବାକୁ ଗୁରୁଜନମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଯଦି ଆପଣ ସବୁବେଳେ ଗରମ ପାଣି ସେବନ କରିବେ ତେବେ କ'ଣ ହେବ ଜାଣିଛନ୍ତି କି? ତେବେ ଚାଲନ୍ତୁ ଏହା ବିଷୟରେ ଆଲୋଚନା କରିବା। ସବୁବେଳେ ଗରମ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ପ୍ରଥମ ଲାଭ ରହିଛି, ଗରମ ପାଣିରେ ଜିନିଷ ଖୁବ୍ ଶୀଘ୍ର ଗୋଳେଇ ହୋଇଯାଇଥାଏ। ଏଥିପାଇଁ ଆମେ ଯେତେବେଳେ ଗରମ ପାଣି ପିଇଥାଉ, ଏହା ଆମ ଶିରା ପ୍ରଶିରାରେ ଜମା ହୋଇଥିବା ଫ୍ୟାଟ୍, କୋଲେଷ୍ଟ୍ରଲ୍ ଏବଂ ବିଷାକ୍ତ ଜିନିଷକୁ ଗୋଳାଇ ଦେଇଥାଏ, ଯାହାଦ୍ୱାରା ଖୁବ୍ ଶୀଘ୍ର ଓଜନ ହ୍ରାସ ପାଇଥାଏ। ଦ୍ୱିତୀୟ ଲାଭ ରହିଛି, ଗରମ ପାଣି ଖାଦ୍ୟକୁ ଅତି ଶୀଘ୍ର ହଜମ କରିଥାଏ। ଏହାଦ୍ୱାରା ପାଚନ ପ୍ରକ୍ରିୟା ଠିକ୍ ଭାବେ ସମ୍ପାଦିତ ହୋଇଥାଏ। ଯାହା କିଛି ଖାଇଲେ ତାହାର ପୋଷକ ତତ୍ତ୍ୱ ଶରୀରକୁ ମିଳିଥାଏ ଏବଂ ଶରୀରକୁ ଶକ୍ତି ମିଳିଥାଏ। ତୃତୀୟ ଲାଭ ରହିଛି, ସକାଳେ ଉଠି ଗରମ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟର ସମସ୍ୟା ଦୂର ହୋଇଥାଏ। ଏହା ସହିତ ଯଦି ଆପଣ ନିୟମିତ ଭାବେ ସକାଳେ ଗରମ ପାଣି ସେବନ କରୁଛନ୍ତି, ତେବେ ତ୍ୱଚାର ରଙ୍ଗ ମଧ୍ୟ ଚମକିଥାଏ। ଚତୁର୍ଥ ଲାଭ ରହିଛି, ଗରମ ପାଣି ପିଇବା ଦ୍ୱାରା ଶରୀରର ତାପମାତ୍ରା ବଢ଼ିଥାଏ। ଏହାଦ୍ୱାରା ଶରୀରରୁ ଝାଳ ବାହାରିଥାଏ, ଯାହାଦ୍ୱାରା ଶରୀରରୁ ବିଷାକ୍ତ ଜିନିଷ ବାହାରି ଯାଇଥାଏ, ଯାହାଫଳରେ ତ୍ୱଚା ପ୍ରାକୃତିକ ରୂପରେ ମଇଶ୍ଚରାଇଜ୍ ହୋଇଥାଏ ଏବଂ ତ୍ୱଚା ହାଇଡ୍ରେଟ୍ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆମେ ଗରମ ପାଣି ପିଇବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ ତାହା ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।